ମାସ 22 ତାରିଖ ଭାରତ ପାଇଁ ଏକ ଅବିସ୍ମରଣୀୟ ଦିନ। ପ୍ରଭୁ ରାମଲାଲାଙ୍କର ନୂତନ ମନ୍ଦିର ଶୁଭ ଉଦ୍ଘାଟନ ଓ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅବସରରେ ଦେଶ ହୋଇଉଠିଛି ରାମ ପ୍ରେମମୟ। ଉତ୍ସବକୁ ଅତି ଉତ୍ସାହର ସହ ଦେଶବାସୀ ପାଳନ କରୁଥିଲା ବେଳେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଆମ୍ବେରୀ ପଞ୍ଚାୟତ ଦେଉଳି ଗ୍ରାମରେ ଥିବା ସୁପ୍ରତିଷ୍ଠିତ ଗୋକର୍ଣ୍ଣେଶ୍ୱର ମନ୍ଦିର ପରିସର ହୋଇଉଠିଛି ଚଳଚଞ୍ଚଳ। ଏହି ପରିପ୍ରେକ୍ଷୀରେ ସୋମବାର ପୂର୍ବାହ୍ନରେ ଗ୍ରାମର ଅଗ୍ରଣୀ ଅନୁଷ୍ଠାନ ମହାବୀର ଯୁବ ପରିଷଦ ଆବାହକତ୍ୱ ଓ ଦେଉଳି ଗ୍ରାମବାସୀଙ୍କ ପୂର୍ଣ୍ଣ ସହଯୋଗରେ ଶତାଧିକ ଶ୍ରଦ୍ଧାଳୁ ଗୋକର୍ଣ୍ଣେଶ୍ୱର ମନ୍ଦିର ପରିସରରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜୟ ଶ୍ରୀରାମ ଧ୍ଵନିରେ ପ୍ରକମ୍ପିତ କରି ଆମ୍ବେରୀ, ଦେଉଳି, ଅରିଲୋ, କେଶରଡ଼ା, ତଳ ଦେଉଳି, ମର୍ଜିତା, ଭରାଗୋଳ ପରିଭ୍ରମଣ କରି ଶ୍ରଦ୍ଧାଳୁମାନଙ୍କ ମନରେ ଭକ୍ତି ଜାଗରଣ ସୃଷ୍ଟି କରି ପୁନଶ୍ଚ ଗୋକର୍ଣ୍ଣେଶ୍ୱର ମନ୍ଦିରକୁ ପ୍ରସ୍ଥାନ କରିଥିଲେ। ଅନୁଷ୍ଠାନ ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।